ଯୋଜନାରେ ଦୁର୍ନୀତିର ଗନ୍ଧ, କୋଟି କୋଟି ଟଙ୍କା ହେରଫେର ଅଭିଯୋଗ। ଗଳିକନ୍ଦି ରାସ୍ତା କଡ଼ରେ ସ୍ଥାପନ ହୋଇଛି ଓପନ୍ ଜିମ୍। ଶିଶୁଙ୍କ ଲାଗି ରହିଛି କ୍ରୀଡ଼ା ଉପକରଣ ଓ ବୟସ୍କଙ୍କ ପାଇଁ ବ୍ୟାୟାମ ଉପକରଣ। ରେଶମ ସହର ବ୍ରହ୍ମପୁରର ଏ ଦୃଶ୍ୟ। ମାତ୍ର ଏସବୁ ସ୍ଥାପନ ହୋଇଥିବା ସ୍ଥାନକୁ ଟିକିଏ ଭଲ କରି ଦେଖନ୍ତୁ। ଅଳିଆ ଗଦା ନିକଟରେ ସ୍ଥାପନ କରାଯାଇଛି ମାଳମାଳ ଉପକରଣ। ଗୋଟିଏ ଦୁଇଟି ଅଞ୍ଚଳକୁ ଛାଡ଼ିଦେଲେ ଅନ୍ୟ ସ୍ଥାନରେ ଆଜି ପର୍ଯ୍ୟନ୍ତ କାହାରି ପାଦ ପଡ଼ିନି। ଫଳରେ କୋଟି କୋଟି ଟଙ୍କା ବ୍ୟୟରେ ସ୍ଥାପନ ହୋଇଥିବା ଉପକରଣ ସବୁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଉପକରଣର ଧାର୍ଯ୍ୟ ଦରଠାରୁ ବହୁ ଗୁଣାରେ କିଣାଯାଇଥିବା ଅଭିଯୋଗ ହୋଇଛି।
ଏ ଆଉଟଡୋର ଜିମ୍ ଗୁଡ଼ାକ ତିଆରି ହେଇଛି, ଖାଲି ନା ମାହାଳିଆଟାକୁ ବିଲ୍ କରି ଖାଇବା ପାଇଁ ତିଆରି ହେଇଛି, ଆଉ କିଛି ନାହିଁ। ବନ୍ଧ ହିଡ଼ରେ ଜିମ୍, ଇଏ ରୋଡ଼ ସାଇଡ଼ରେ ଜିମ୍, ଏ ଉଠା ଦୋକାନୀ ମାନେ ଏଇଠି ଜାମ୍ କରୁଛନ୍ତି ଯେ କିଏ ଟିକେ ପଚାରିବାକୁ ନାହିଁ।
ଦୋଳି କାମ କରୁନି କୋଉଠି, ସେ ଯୋଉ ଚେୟାର ହ୍ୱିଲ୍ ଯୋଉ ହ୍ୱିଲ୍ ଚେୟାର ଅଛି ସେଗୁଡାକ ମୁଭିଂ କରୁନି, ସେଗୁଡାକର ରକ୍ଷଣାବେକ୍ଷଣ ହେଇପାରୁନି। ଜିମ୍ ଇକ୍ୱିପମେଣ୍ଟ ଅଛି ସବୁ, ସେଗୁଡାକ ଅଧେ ଜାଗାରେ ଭାଙ୍ଗିକିରି ପଡିଛି, ତା ଭିତରେ ଗ୍ରୀସିଂ ମଧ୍ୟ ହେଇପାରୁନି। ଆଉ କେତେ ତ ନେଇଗଲେଣି ପୁରା। ପ୍ରତ୍ୟେକ ସାହିରେ ଚାରି ଚାରିଟା ଲେଖେ ଆଜ୍ଞା ଲାଗିଛି ପାର୍କ ଇନଷ୍ଟ୍ରୁମେଣ୍ଟ, ଯାହାର ଦାମ ହଉଛି 70 ଲକ୍ଷଠୁ କୋଟିଏ 20 ଲକ୍ଷ ଟଙ୍କା। ସେ ସବୁ ଜିନିଷ ଧ୍ୱଂସ ହେଇଗଲାଣି।
ସୂଚନା ଅନୁଯାୟୀ ଗୋଟିଏ ବ୍ୟାୟାମ ଓ କ୍ରୀଡ଼ା ଜୋନ୍ ପିଛା 15 ଲକ୍ଷରୁ କୋଟି ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହୋଇଛି। ବଡ଼ କଥା ହେଲା, ସୀମିତ ଉପକରଣକୁ ବିଭିନ୍ନ ସ୍ଥାନରେ ସ୍ଥାପନ କରି ଫଟୋ ଉଠାଇବା ପରେ ସେଗୁଡ଼ିକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଥିବା ଅଭିଯୋଗ ହୋଇଛି। ମହାନଗର ନିଗମ ପକ୍ଷରୁ ଏନେଇ ପ୍ରତିକ୍ରିୟା ମିଳିନଥିବା ବେଳେ ଦୁର୍ନୀତି ଅଭିଯୋଗର ତଦନ୍ତ ପାଇଁ ସରକାରଙ୍କୁ ଅବଗତ କରାଇବେ ବୋଲି ସ୍ଥାନୀୟ ବିଧାୟକ କହିଛନ୍ତି।
ବଡ଼ ଗୋଟେ ସ୍କାମ୍ କରିକି ବିଭିନ୍ନ ଜାଗାରେ 42 ୱାର୍ଡ଼ସରେ ଲଗେଇକି ଆର ବିଲ୍ଡିଂ କରିକି ଫାଇଦା ନେଇଛନ୍ତି। ସୋ ମୁଁ ସରକାରଙ୍କୁ ଅନୁରୋଧ କରିବି, ଆ ଉପରେ ଗୋଟେ ବଡ଼ ତଦନ୍ତ କରାଯାଉ।
ପ୍ରଶ୍ନ ଉଠୁଛି, କାହା ସ୍ୱାର୍ଥରେ ଏ ଯୋଜନା? କୋଟି କୋଟି ଟଙ୍କା ବ୍ୟୟରେ ପକାଯାଇଥିବା ଏହି ସାମଗ୍ରୀର କାହିଁକି ହେଉନି ରକ୍ଷଣାବେକ୍ଷଣ? ଦୁର୍ନୀତିର ହେବ ତ ପର୍ଦ୍ଦାଫାଶ? ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।